ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ଲୀଳା ଅବର୍ଣ୍ଣନୀୟ ତଥା ଅନିର୍ବଚନୀୟ। ଭକ୍ତଜନଙ୍କ ହୃଦୟରେ ସଦାସର୍ବଦା ବିରାଜ କରୁଥିବା ଶ୍ରୀ ନୀଳମୟଙ୍କ ଅପାର କରୁଣାରୁ ଅଗଣିତ ଶ୍ରଦ୍ଧାଳୁ ତାଙ୍କର ଦିବ୍ୟ ଅନୁଭୂତି ପାଇଛନ୍ତି। ଶ୍ରୀକ୍ଷେତ୍ରରେ ସାଧୁ ସନ୍ଥ ଓ ବିଭିନ୍ନ ଭକ୍ତମାନେ ଦାରୁବ୍ରହ୍ମଙ୍କୁ ଦର୍ଶନ କରି ଧନ୍ୟ ମନେ କରନ୍ତି। ଭକ୍ତର ଭକ୍ତିରେ ଭଗବାନ ବେଳେବେଳେ ରତ୍ନସିଂହାସନ ଛାଡ଼ି ଚାଲି ଆସନ୍ତି ଭକ୍ତଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ। ଉତ୍କଳର ଗଜପତି ରାଜା ପୁରୁଷୋତ୍ତମଙ୍କ ଲାଗି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଡ଼ ଭାଇ ଶ୍ରୀ ବଳଭଦ୍ର ଯୁଦ୍ଧ ଭୂମିରେ କିପରି ତାଙ୍କୁ ସହଯୋଗ କରିଥିଲେ ଓ ଯୁଦ୍ଧଭୂମିକୁ ଯିବା ରାସ୍ତାରେ ମାଣିକ ଗଉଡ଼ୁଣୀଠାରୁ କିପରି ଦହି ପିଇଛନ୍ତି, ଚାଲନ୍ତୁ ଜାଣିବା। ହରେ କୃଷ୍ଣ। ଗୋଟିଏ ଗାଁରେ ମାଣିକ ନାମରେ ଗୋଟିଏ ସ୍ତ୍ରୀ ଲୋକ ରହୁଥାଏ। ତାଙ୍କ କାମ ଥିଲା ଦହି ବିକ୍ରି କରିବା। ସେ ଦହି ବିକ୍ରି କରି ନିଜର ପେଟ ପୋଷୁଥାଏ। ଗୋଟିଏ ଦିନ ଭାବିଲା ଯେ ସେ ଶ୍ରୀକ୍ଷେତ୍ର ଧାମ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ନିଜ ପେଟ ପାଇଁ ସଂସାର ଭିତରେ ଫସି ରହିଥାଏ। ଭଗବାନଙ୍କ ଉପରେ ତାର ପୁରା ବିଶ୍ୱାସ ରହିଥାଏ। ମାଣିକ ପ୍ରତିଦିନ ଦହି ବିକ୍ରି କରିବା ପାଇଁ ଅନ୍ୟ ଗାଁକୁ ଯାଉଥାଏ, ପୁଣି ସନ୍ଧ୍ୟା ହେଲେ ଘରକୁ ଫେରୁଥାଏ। ଘରେ ଦୁଇଟି ପିଲା, ବୃଦ୍ଧ ଶ୍ୱଶୁରକୁ ନେଇ ମାଣିକ ନିଜ ଜୀବନ ବିତାଉଥାଏ। ପ୍ରତିଦିନ ସନ୍ଧ୍ୟାବେଳେ ମାଣିକଙ୍କ ଶ୍ୱଶୁର ଦୀପଟିଏ ଜାଳି ଭାଗବତ ପାଠ କରୁଥିଲେ। ଭାଗବତ ପଢ଼ିବା ତାଙ୍କର ନୀତିଦିନିଆ ନିୟମ ଥାଏ। ଯେତେବେଳେ ଭାଗବତର ଦଶମ ସ୍କନ୍ଦ କୃଷ୍ଣଲୀଳା ପଢ଼ିବା ମାଣିକଙ୍କ ଶ୍ୱଶୁର ଆରମ୍ଭ କରିଲେ, ସେତେବେଳେ ମାଣିକ ମନ ଦେଇ ଶୁଣୁଥାଏ। ଶ୍ରୀକୃଷ୍ଣ କିପରି ଦହି ଲବଣୀ ଚୋରାଇ ଖାଉଥିଲେ, ଏହି କଥାକୁ ମନ ଦେଇ ଶୁଣୁଥିଲେ। ଏହା ଶୁଣି ଭାବୁଥିଲେ ଯେ ଏତେ ବଡ଼ ରାଜାର ପୁଅ ହୋଇ ଦହି ଲବଣୀ ଚୋରି କରନ୍ତି। ପୁଣି ଲୋକମାନେ ମା ଯଶୋଦାଙ୍କ ପାଖରେ ଅଳି କରି ପ୍ରଭୁଙ୍କୁ ମାଆଙ୍କ ହାତରୁ ମାଡ଼ ଖୁଆଉଥିଲେ। ଏତେ ନିଷ୍ଠୁର ସେମାନେ। ପ୍ରଭୁ ଯଦି ମୋ ପାଖକୁ ଆସିଥାନ୍ତେ, ମୁଁ ପ୍ରତିଦିନ ମୋ ହାତରେ ଦହି ଲବଣୀ ଖୁଆଇଥାନ୍ତି। କିନ୍ତୁ ମୋର କ'ଣ ସେ ସୌଭାଗ୍ୟ ଅଛି? ଗୋଟିଏ ଦିନ କ'ଣ ହେଲା, ଗଜପତି ରାଜା ପୁରୁଷୋତ୍ତମ ଦେବ କାଞ୍ଚିର ରାଜକନ୍ୟା ପଦ୍ମାବତୀଙ୍କୁ ବିବାହ କରିବା ପାଇଁ ମନସ୍ଥ କରିଥିଲେ। ପୁରୀ ରାଜା ରଥଯାତ୍ରାରେ ଛେରା ପହଁରା କରୁଥିବାରୁ କାଞ୍ଚି ରାଜା ବିବାହ କରିବା ପାଇଁ ଅମଙ୍ଗ ହେଲେ ଏବଂ ଯୁଦ୍ଧର ପ୍ରସ୍ତାବ ଦେଲେ। ପ୍ରଥମେ ପୁରୀ ରାଜା ଯୁଦ୍ଧରେ ପରାସ୍ତ ହେବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଜପତିଙ୍କୁ ପୁନର୍ବାର ଯୁଦ୍ଧ କରିବା ପାଇଁ ଆଶୀର୍ବାଦ କରିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଏହି ଯୁଦ୍ଧରେ ଲଢ଼ି ଗଜପତି ରାଜାଙ୍କୁ ବିଜୟୀ କରିବା ପାଇଁ ସ୍ୱପ୍ନରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯୁଦ୍ଧର ଘନଘଟାରେ ଉତ୍କଳର ଗଜପତି ରାଜା ସହସ୍ର ସୈନ୍ୟ ସାମନ୍ତଙ୍କ ସହିତ କାଞ୍ଚି ଯିବା ପାଇଁ ପ୍ରସ୍ତୁତ ହେଲେ। ବୈଶାଖ ମାସର ଝାଞ୍ଜିର ପ୍ରକୋପ ବଢ଼ି ଚାଲିଥାଏ। ସେତେବେଳେ ଚିଲିକା କୂଳରେ ମାଣିକ ଦହି ବିକ୍ରି କରୁଥାଏ। ସେହିଦିନ ମାଣିକର ଦହି କିଛି ବି ବିକ୍ରି ହୋଇନଥାଏ। ହଠାତ୍ ଦୁଇଟି ଘୋଡ଼ାରେ ଦୁଇଟି ଯୁବକ, ଜଣେ କଳା ଘୋଡ଼ାରେ ଓ ଆଉ ଜଣେ ଧଳା ଘୋଡ଼ାରେ ବସି ସେହି ରାସ୍ତା ଦେଇ ଯାଉଥିଲେ। ସେତେବେଳେ ମାଣିକକୁ ଦେଖି ଦୁଇଟି ଯୋଦ୍ଧା ଘୋଡ଼ାରୁ ଓହ୍ଲାଇ ମାଣିକ ପାଖକୁ ଆସନ୍ତି ଓ କହିଲେ ଯେ ଦୁଇ ଭାଇଙ୍କୁ ବହୁତ ଜୋରରେ ଭୋକ ଲାଗୁଛି, ତୁମର ଏହି ହାଣ୍ଡିରେ କ'ଣ ଅଛି, ଦୁଇ ଭାଇଙ୍କୁ ଟିକେ ଦବ କି? ଏହା ଶୁଣି ମାଣିକ ନିଜ ହାତରେ ଦୁଇ ଭାଇଙ୍କୁ ଦହି ଦେଇ ଦୁଇ ଜଣଙ୍କ ମୁହଁକୁ ଚାହିଁ ରହିଥାଏ। ଦହି ପିଇବା ପରେ କଳା ରଙ୍ଗର ଯୁବକଟି ମାଣିକଙ୍କୁ କହିଲେ ଯେ ତୁମର ଦହି ସତରେ ଅମୃତ ଥିଲା। ଏହା ଶୁଣି ମାଣିକ ଖୁସି ହୋଇଗଲା। ଧଳା ଘୋଡ଼ାରେ ଆସିଥିବା ଯୁବକ ଜଣକ କହିଲେ, ମା, ଆପଣ କ'ଣ ଦହିର ମୂଲ୍ୟ ନେବେ ନାହିଁ? ଏହା ଶୁଣି ମାଣିକ ହସିଦେଇ କହିଲା ଯେ ଆରେ, ମୁଁ ତ ଦହିର ମୂଲ୍ୟ ନେବା ପାଇଁ ଭୁଲି ଯାଇଥିଲି, କିନ୍ତୁ ମୁଁ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛି ଯେ ଆପଣ ଦୁଇ ଜଣ କିଏ, ମୁଁ ତ ଜାଣିପାରୁନାହିଁ। ଏହା ଶୁଣି କଳା ଘୋଡ଼ାରେ ଆସିଥିବା ସ୍ୱୟଂ ପ୍ରଭୁ ଜଗନ୍ନାଥ ହସିଦେଇ କହୁଥାନ୍ତି ଯେ ତୁମେ ଜାଣିପାରିଲ ନାହିଁ? ଆମ୍ଭ ଦୁଇ ଭାଇଙ୍କୁ ତ ଏହି ସାରା ଜଗତ ଜାଣିଥାଏ। ଠିକ୍ ଅଛି, ଏବେ ତୁମ୍ଭର ଦହିର ମୂଲ୍ୟ ନେଇଯାଅ କହି ନିଜର ହସ୍ତର ରତ୍ନମୁଦିକୁ ମାଣିକର ହାତରେ ଦେଲେ ଓ କହିଲେ, ଏହାକୁ ନିଅ। ଆମ୍ଭେ ଦୁଇ ଯୋଦ୍ଧା ଆଗରେ ଯାଉଅଛୁ ଓ ପଛରେ ଆମ ରାଜା ଆସୁଛନ୍ତି। ତାଙ୍କୁ ଏହି ରତ୍ନମୁଦିଟିକୁ ଦେଖାଇଲେ ସେ ତୁମର ଦହିର ମୂଲ୍ୟ ଦେଇଦେବେ। ଏହା କହି କଳା ଓ ଧଳା ଘୋଡ଼ାର ଯୁବକ ଦୁଇଟି ଚାଲିଗଲେ। କିଛି ସମୟ ପରେ ଘୋଡ଼ାର ପୁଣି ଶବ୍ଦ ଶୁଭିଲା। ଅନେକ ସୈନ୍ୟ ସାମନ୍ତ ଧରି ଘୋଡ଼ା ଉପରେ ବସି ରାଜା ଆସୁଥାନ୍ତି। ମାଣିକ ତାଙ୍କ ସାମ୍ନାକୁ ଯାଇ ଦଣ୍ଡବତ ପ୍ରଣାମ କରିଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଯେ ଯୁଦ୍ଧ ସମୟରେ ଯାଉଥିବା ବେଳେ ଗୋଟିଏ ସଧବା ନାରୀ ରାସ୍ତାରେ ପ୍ରଣାମ କରୁଥାଏ। ରାଜା କହିଲେ, କ'ଣ ହେଲା? ତୁମେ ରାସ୍ତାରେ ଏମିତି ଦଣ୍ଡବତ ହେଇ କାହିଁକି ପ୍ରଣାମ କରୁଛ?
କ'ଣ ଚାହୁଁଛ? ଭୟ କର ନାହିଁ, କୁହ। ମାଣିକ ସାହସର ସହିତ କହୁଥାଏ, ଦୁଇଟି ଯୋଦ୍ଧା ଆଗରେ ଯାଉଛନ୍ତି, ସେମାନଙ୍କୁ ବହୁତ ଭୋକ ଲାଗୁଥାଏ। ମୁଁ ଦହିକୁ ଖୁଆଇ ମୂଲ୍ୟ ନେବା ପାଇଁ ଭୁଲିଗଲି। ଗୋଟିଏ ଯୋଦ୍ଧା ଏହି ରତ୍ନମୁଦିକୁ ଦେଇ କହିଲେ ଯେ ଆମ ପଛରେ ରାଜା ଆସୁଛନ୍ତି, ଏହି ରତ୍ନମୁଦିକୁ ରାଜାଙ୍କୁ ଦେଖାଇ ତୁମେ ଦହିର ମୂଲ୍ୟ ନେଇଯିବ। ରାଜା ରତ୍ନମୁଦିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ମନେ ମନେ ଜଗନ୍ନାଥଙ୍କ ସୁମରଣା କରୁଥାନ୍ତି ଓ ଭାବୁଥାନ୍ତି, ମୁଁ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ସେବକ ମାତ୍ର, କିନ୍ତୁ ଆଜି ମୋ ପାଇଁ ପ୍ରଭୁ ସେବକ ହୋଇ ଯୁଦ୍ଧକ୍ଷେତ୍ରକୁ ଯାଉଛନ୍ତି। ମୁଁ କେମିତି ହତଭାଗାଟିଏ। ଓ ମାଣିକକୁ କହୁଥାନ୍ତି, ଆପଣଙ୍କ ଜୀବନ ଧନ୍ୟ ଯେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ବଳଦେବଙ୍କୁ ଦର୍ଶନ କରିଅଛ, କିନ୍ତୁ ତୁମେ ବଡ଼ ଭାଗ୍ୟବତୀ ଅଟ। ଏହି ଦିନଠାରୁ ରାଜା ମାଣିକର ଗାଁର ନାମ ମାଣିକପାଟଣା ନାମରେ ଘୋଷଣା କରିଲେ ଓ 5ଟି ଗାଁର ଜମିଦାରୀ ମାଣିକ ଗୌଡ଼ୁଣୀଙ୍କୁ ପ୍ରଦାନ କରିଲେ। ପ୍ରକୃତରେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ, ଅନାବିର ଓ ଏହି ମଧୁମୟ ସମ୍ପର୍କର ଅନୁଭୂତି ହାସଲ କରୁଥିବା ଭକ୍ତଟି ହିଁ ଜାଣିପାରିବ। ଏମିତି ଅନେକ ମଧୁରମୟ ଭକ୍ତିଭରା କାହାଣୀ ଶୁଣିବା ପାଇଁ ଆପଣ ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ ଆଖପାଖର ସମସ୍ତ ଲୋକମାନଙ୍କୁ ସେୟାର କରନ୍ତୁ ଯେ ଭଗବାନଙ୍କ ଭକ୍ତିରେ କେମିତି ଶକ୍ତି ରହିଥାଏ।